ବୈଭବ କଲେ ନମସ୍କାର, ବିରାଟ ଦେଲେ ଗୁରୁମନ୍ତ୍ର। ଯେବେ ବୈଭବ-ବିରାଟଙ୍କ ହେଲା ଭେଟଘାଟ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମେ 31 ତାରିଖରେ ଯାହା ଘଟିଗଲା, ତାହା କେବଳ କ୍ରିକେଟ ଇତିହାସର ଏକ ନୂଆ ଅଧ୍ୟାୟ ନଥିଲା, ବରଂ ଏହା ଥିଲା ଭାରତୀୟ କ୍ରିକେଟରର ବର୍ତ୍ତମାନ ଏବଂ ଭବିଷ୍ୟତର ଏକ ମହାମିଳନ। ହଁ ଦର୍ଶକ ବନ୍ଧୁ, ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଲଗାତାର ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି। ପୁରା ଷ୍ଟାଡିୟମରେ ଆତସବାଜି ଏବଂ ବିଜୟ ଉତ୍ସବ ଚାଲିଥିବା ବେଳେ କ୍ୟାମେରାରେ କଏଦ ହୋଇଥିଲା ଏମିତି ଏକ ଦୃଶ୍ୟ, ଯାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟକୁ ଛୁଇଁ ଯାଇଛି। ମ୍ୟାଚ୍ ଜିତିବା ପରେ କ୍ରିକେଟ କିଙ୍ଗ ବିରାଟ କୋହଲି ନିଜେ ଯାଇ ପହଞ୍ଚିଥିଲେ ମାତ୍ର 15 ବର୍ଷର ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ। ବୈଭବ ଆଦରର ସହ ନମସ୍କାର କଲେ ଏବଂ କୋହଲି ତାଙ୍କ କାନ୍ଧରେ ହାତ ରଖି କିଛି ଗୁରୁମନ୍ତ୍ର ଦେଲେ। ଦୁହିଁଙ୍କ ମୁହଁରେ ଥିବା ସେହି ଚେନ୍ନାଇ ହସ ସୋସିଆଲ ମିଡିଆରେ ଏବେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ଏହା କେବଳ ଦୁଇ ଜଣ ଖେଳାଳିଙ୍କ ସାକ୍ଷାତ ନଥିଲା, ଏହା ଥିଲା ଜଣେ ମହାନାୟକଙ୍କ ଦ୍ୱାରା ଆଗାମୀ ସୁପରଷ୍ଟାରଙ୍କୁ ସ୍ୱାଗତ କରିବାର ଏକ ଭାବପ୍ରବଣ ମୁହୂର୍ତ୍ତ। ଫାଇନାଲ ମ୍ୟାଚ୍ କଥା କହିବାକୁ ଗଲେ, ଗୁଜରାଟ ପ୍ରଥମେ ବ୍ୟାଟିଂ କରି 155 ରନ୍ କରିଥିଲା। ବିରାଟ କୋହଲି ମାତ୍ର 42ଟି ବଲ୍ରେ 75 ରନ୍ର ଏକ ଅପରାଜିତ ଓ ଧୂଆଁଧାର ଇନିଂସ ଖେଳି ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନିଜେ ନିୟନ୍ତ୍ରଣରେ ରଖିଥିଲେ। ଆଉ ଶେଷରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଥିବା ଛକା ଆରସିବିକୁ ପୁଣି ଥରେ ଚାମ୍ପିୟନ କରାଇବାରେ ସଫଳ ହେଲା। ଏହି ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ମଧ୍ୟ ମିଳିଥିଲା। କିନ୍ତୁ ଆଇପିଏଲ୍ 2026 କେବଳ କୋହଲିଙ୍କର ନଥିଲା, ଏହି ସିଜନ ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ନାମରେ। ମାତ୍ର 15 ବର୍ଷ ବୟସରେ ବୈଭବ ଯାହା କଲେ, ତାହା କ୍ରିକେଟ ଦୁନିଆରେ କେହି କଳ୍ପନା ସୁଦ୍ଧା କରିନଥିଲେ। ସେ ପୁରା ସିଜନରେ 776 ରନ୍ ସଂଗ୍ରହ କରିବା ସହ ବୋଲରମାନଙ୍କୁ ନିର୍ଦ୍ଧୁମ ଛେଚି 72ଟି ଆକାଶଛୁଆଁ ଛକା ମାରିଥିଲେ। ଆୱାର୍ଡ ସେରିମନିରେ ବୈଭବଙ୍କ ଦବଦବା ସ୍ପଷ୍ଟ ଦେଖାଯାଇଥିଲା। ସେ ଏକାଥରକେ Emerging Player of the Season, Super Striker, Super Sixes, Most Valuable Player ଏବଂ ପପୁଲାର ଅରେଞ୍ଜ କ୍ୟାପ୍ ସହିତ ମୋଟ ପାଞ୍ଚଟି ବଡ଼ ପୁରସ୍କାର ନିଜ ନାମରେ କରିଥିଲେ। ଯେତେବେଳେ ବୈଭବ ମଞ୍ଚକୁ ଯାଉଥିଲେ, ପୁରା ଷ୍ଟାଡିୟମ ତାଳିରେ କମ୍ପି ଉଠୁଥିଲା। ଦିନେ ବିରାଟ କୋହଲି ମଧ୍ୟ ଏହିପରି ଏକ ଯୁବ ଚେହେରା ଭାବରେ ଭାରତୀୟ କ୍ରିକେଟରେ ପାଦ ଥାପିଥିଲେ, ଆଉ ଆଜି ସେ ନିଜ ସାମ୍ନାରେ ଦେଶର ଭବିଷ୍ୟତକୁ ଦେଖୁଥିଲେ। ଆରସିବିର ଏହି ଐତିହାସିକ ବିଜୟ ଏବଂ ବିରାଟ ବୈଭବଙ୍କ ସେହି ସ୍ମିତହାସ୍ୟ ସାରା ଜୀବନ ପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ସ୍ମରଣୀୟ ହୋଇ ରହିବ। Bureau report, Kanak digital.